ପୁଷ୍ପରଞ୍ଜନ ସାହୁ।
କୋଉଠୁ ଆସିଛନ୍ତି?
ଭୁବନ, ଜିଲ୍ଲା ଢେଙ୍କାନାଳ, ଆଉ ଘର ପାଲାମଣ୍ଡପ, 9 ନମ୍ବର ୱାର୍ଡ଼। ମୁଁ ଟିକେ ଭଗବାନଙ୍କୁ ଭଲ ପାଏ। ମୁଁ ସବୁବେଳେ ଆସେ, ମନ୍ଦିର ଦର୍ଶନ କରେ। 8 ଦିନ 15 ଦିନ ଥରେ ମୁଁ ଆସେ।
ଭଗବାନଙ୍କୁ ଟିକେ ଭଲ ପାଆନ୍ତି?
ଭଲ ପାଆନ୍ତି, ଭଗବାନ ବି ମୋତେ ବି ଭଲ ପାଆନ୍ତି। ମୁଁ ରାତି ପାଇଲେ ସକାଳେ ବେଡ଼ରେ ବସିଲେ ହରେ କୃଷ୍ଣ ହରେ ନାମ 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 ହରେ ହରେ, ହରେ ରାମ ହରେ ରାମ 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 ହରେ, ବାପା ନମସ୍କାର, ବୋଉ ନମସ୍କାର, ପାଖରେ ଥାଆନ୍ତୁ ନଥାନ୍ତୁ।
ପାଖରେ ମାତା ପିତା ଥାଆନ୍ତୁ ନଥାନ୍ତୁ, ତାଙ୍କୁ ପ୍ରଣାମଟି ଆପଣ ଜଣେଇ ଦେଇଥାନ୍ତି। ଯାହା ବଢ଼ିଆ ସାଧନା ଆପଣଙ୍କର, ଏ ଭାବନା ନିଶ୍ଚିତ ଭାବରେ।
ଆମର ଗୋଟେ ଓଡ଼ିଆ ଫିଲ୍ମର ଗୀତ ଅଛି, କିଆ ମୁଁ ଯିବି ମନ୍ଦିର, କିଆ ମୁଁ ପୂଜିବି ପଥର, ବାପା ବୋଉ ମୋର ଚଳନ୍ତି ଠାକୁର। ଆଗେ ବାପା ମା, ଦ୍ୱିତୀୟ ଦେବତା ଭଗବାନ, ତୃତୀୟ ଦେବତା।
ନିଶ୍ଚିତ ଭାବରେ ଗୀତ ନୁହେଁ, ସେ ମାର୍ଗ ଦର୍ଶକ ସେ ଗୀତ ଶବ୍ଦ। ଯାହା ହଉ, ଗୀତକୁ ମନେ ରଖିଛନ୍ତି, ଜୀବନର ସଫଳତାକୁ ମନେ ରଖିଛନ୍ତି। ଅନୁଭୂତି କହିଲେ କ'ଣ ଏମିତି ମହାପ୍ରଭୁ ଆପଣଙ୍କୁ ସେ ବାପା ମାଙ୍କର କୃପାରୁ ହଉ, ମହାପ୍ରଭୁଙ୍କ କୃପାରୁ ଆପଣଙ୍କର ଜୀବନ ସୁରକ୍ଷିତ?
ସବୁବେଳେ ଭଗବାନଙ୍କୁ ଡାକେ। ରାତି ପାଇଲେ, ଶୋଇଲା ବେଳେ, ଖାଇଲା ବେଳେ, ଯିବା ବେଳେ, ସବୁବେଳେ ବେପାର ବେଳେ, ସବୁବେଳେ ମୁଁ ଭଗବାନଙ୍କୁ ଡାକେ। ମୋର ଭଲ ମନ୍ଦ ଦୁନିଆର ସମସ୍ତେ ଭଲ ମନ୍ଦ ଥାଆନ୍ତୁ। ମୋ ଘର କାନ୍ଥ କରରେ ଯିଏ କାନ୍ଦୁଥିବ, ମୋତେ ବି ନିଦ ହେବନି। ଗଙ୍ଗା, ଯମୁନା, ସରସ୍ୱତୀ, ତ୍ରିବେଣୀ, ଆମର ପାହାଡ଼ ପର୍ବତ, ଗାଁ ଗଣ୍ଡା ସମେତେ ଭଲ ଥାଆନ୍ତୁ ଭଗବାନ ଦୟାରୁ। ଜଣେ ଯଦି କାନ୍ଦୁଥିବ, ଆମକୁ ନିଦ ହେବନି। ଆମେ ଯେମିତି ଭଲ, ସଂସାରରେ ସମସ୍ତେ ଭଲ ଥାଆନ୍ତୁ।
ସମସ୍ତଙ୍କର ଭଲରେ ଆପଣ ଖୁସି ପାଆନ୍ତି।
ଭଲ ଖୁସି ପାଆନ୍ତି।
ହଉ, କୁହନ୍ତୁ ଗୋଟେ ଘଟଣା ଗୋଟିଏ କୁହନ୍ତୁ, ଜୀବନର ଗୋଟିଏ ଘଟଣା।
ମୋର ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ଏଇଟା ବା ଆଜ୍ଞା ମୋ ମୁଣ୍ଡରେ ଏଇଟା ଗୋଟେ ଧକ୍କା, ଏଇଟା ମିନିମମ୍ ବଡ଼ ବାତ୍ୟା ହେପଟୁ ହେଇଥିଲା। ମୁଁ ଭଗବାନଙ୍କୁ ଡାକିଲି, ମୁଁ ତଳେ ପଡ଼ିଯାଇଥିଲି, ଅର୍ଥାତ ଭଗବାନଙ୍କୁ ଡାକିଲି, ମୁଁ ଉଠିକି ବସିଲି। ମୋତେ ଆମର ପ୍ରସନ୍ନ ପଟ୍ଟନାୟକ MLA ଥିଲେ ଆମ ଢେଙ୍କାନାଳ କାମାକ୍ଷାନଗର ସବ୍ ଡିଭିଜନର, ସିଏ ମୋତେ ସାହାଯ୍ୟ କରିଛନ୍ତି। ତାପରେ ମୁଁ ଭଲ ହେଲି। ଭଲ ହେଲା ପରେ ସେଇ ବେଳଠୁ ମୁଁ ଭଗବାନଙ୍କୁ ଡାକେ। ମୋର ଗୋଟେ 5 ବର୍ଷ ତଳେ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା। ଆମ ଗାଡ଼ି ପଲଟି ପଡ଼ିଲା, ଆଗଚକା ବାହାରି ପଳେଇଲା 400 ହାତରୁ। ଅର୍ଥାତ ମୁଁ ଭଲ ଥିଲି, ଆଉ 2 ଜଣ କିନ୍ତୁ ଖଣ୍ଡିଆ ଖାବରା। ମୁଁ ସବୁବେଳେ ଭଗବାନ, ମୋ ହାତ ଚାପି ହେଇଯାଇଥିଲା, ବାଁ ପଟ ଡୋର ଚାପି ହେଇକି ଥିଲା। ମୁଁ ସେଇଠୁ ହାତକୁ ଟାଣିଲେ ହାତ ବାହାରିଲାନି। ମୁଁ କହିଲି ହରେ କୃଷ୍ଣ ହରେ ନାମ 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 ହରେ ହରେ, ହରେ ରାମ ହରେ ରାମ ରାମ, ଏତିକି କହି ମୋ ହାତକୁ ମୁଁ ଟାଣି ଆଣିଲି, ମୋ ହାତ ପଳେଇ ଆସିଲା।
ବିପଦ ଛାଡ଼ିନି ଆପଣଙ୍କ ହାତକୁ?
ନାଇଁ।
କିନ୍ତୁ ଜଗନ୍ନାଥ ବି ଆପଣଙ୍କ ହାତ ଛାଡ଼ି ନାହାନ୍ତି।
ଛାଡ଼ି ନାହାନ୍ତି। ଜଗନ୍ନାଥ ମୋ ହାତ ଛାଡ଼ି ନାହାନ୍ତି କି ବିପଦ ବି ମୋତେ ହାତ ଛାଡ଼ି ନାହାନ୍ତି। ମୁଁ ସବୁବେଳେ ଭଗବାନଙ୍କୁ ଡାକେ।
ମହାମନ୍ତ୍ର ଯେଉଁ ହରେ କୃଷ୍ଣ ଆପଣ ଜପନ୍ତି, ବିପଦ ଆସିଲେ ନା ସକାଳୁ?
ଆସିଲେ ନ ଆସିଲେ ମୁଁ ସକାଳୁ ଜପେ। ସକାଳୁ ବେଡ଼ରେ ବସିବି, ହରେ କୃଷ୍ଣ ହରେ ନାମ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ବାବା ନମସ୍କାର, ବୋଉ ନମସ୍କାର, ବସୁମାତାକୁ ଜୁହାର ହୁଏ, ଭିଇଁକି ଜୁହାର ହୁଏ। ମୋତେ ଭଗବାନ ସବୁବେଳେ ଭଲ ରଖିଥାନ୍ତୁ।
ବସୁମାତାଙ୍କୁ ନମସ୍କାର ହୁଅନ୍ତି, ପ୍ରଣାମ ଜଣାନ୍ତି।
କାହିଁ ଜଣେ ତା ଦେହରେ ଆମେ ଡେଉଁଛେ, ବୁଲୁଛେ, ଖେଳୁଛେ, ଗାଡ଼ି ମଟର ଚଲାଉଛେ, କେତେ କ'ଣ ତା ଉପରେ ହେଉଛି। ମା ଯେତିକି ଆମର ଗାଳି ଶୁଣେ, ଏ ଭୂଇଁ ଆମର ମା ମାତା ସେତିକି ବି ଆମର କଷ୍ଟକୁ ଶୁଣେ। ସେଇଥିପାଇଁ ମୁଁ ଭଗବାନଙ୍କୁ ସମେତିକି ଆଶୀର୍ବାଦ ଦେଉଛି, ସମେତେ ଏଇ ନୀତିଟା କରନ୍ତୁ, ସବୁବେଳେ ଭଗବାନଙ୍କୁ ଡାକୁଥାନ୍ତୁ। ଖାଲି ବିପଦ ପଡ଼ିଲେ ଡାକିବା ନାହିଁ, ସମ୍ପଦ ବେଳେ ବି ଡାକିବା।
ସେମିତି କିଛି ବିପଦ ନ ଆସୁ ଆପଣଙ୍କୁ, ସମ୍ପଦ।
ମୁଁ ସମ୍ପଦ ଆସୁ କି ବିପଦ ଆସୁ, କିଛି ନ ଆସୁ ମୋ ଭାଗ୍ୟକୁ, କିନ୍ତୁ ମୋ ଦେହ ପା ଭଲ ଥାଉ, ସଂସାରରେ ସମେତ ଭଲ ଥାନ୍ତୁ। କୋଭିଡ଼ ହେଲା ମୁଁ
ସଂସାରରେ ମିଛ ମାୟା ସଂସାର ଭିତରେ ଆମେ ସଦାବେଳେ ଆନନ୍ଦ ପାଇବା, ଶାନ୍ତି ଲାଗିବ କେମିତି? କେମିତି
ଶାନ୍ତି ଲାଗିବ? ସମିତିଙ୍କର ମଙ୍ଗଳ ଚାହିଁଲେ ଶାନ୍ତି ଆସିବ। ଆମେ ଖାଲି ନିଜର ମଙ୍ଗଳ କହିବା, ଦେଖିଲା ବେଳକୁ ବାହାର ଲୋକ ଖଣ୍ଡିଆ ଖାବରା ହେଇକି ପଡ଼ିଥିବ, ଗାଡ଼ି ଆକ୍ସିଡେଣ୍ଟ ହେଉଥିଲେ ଆମେ ଧାଇ ଯାଇକି ଉଠେଇଦେଲେ ସେଇଟା ମଙ୍ଗଳ। କାଳେ ଆମ ଦେହରେ ମଇଳା ଲାଗିଯାଉ କି ଆମେ ଯିବାନି, ଆମେ ତାକୁ ଠେଲୁଥିବା ତାକୁ ଠେଲୁଥିବା, ନା, ନିଜେ ଯାଇକି ଉଠା, ନିଜେ ବ୍ଲଡ଼ ଲାଗୁ ଯାହା ହଉ। ସବୁବେଳେ ଭଗବାନଙ୍କୁ ଆମେ ଡାକୁଛେ। ଗୋଟେ ବିପଦ ବେଳେ ଜଣଙ୍କୁ ସାହାଯ୍ୟ କର, କିଏ college admission, school admission, medical admission.
ଆପଣ କ'ଣ ଏମିତି ପର ଉପକାର ସାହାଯ୍ୟ କରନ୍ତି?
ଏମିତି କରେ ଅଳ୍ପ ବହୁତ, ଯେତିକି ଆମର କ୍ଷମତା। ଆମେ ତ ଲକ୍ଷେ 2 ଲକ୍ଷ ଦେବୁନୁ, କାହାକୁ 1000 500 ବି ଦେବୁ। ଜଣକୁ ମୁଁ ଦେଇଥିଲି ଗୋଟେ ଧାର ହିସାବରେ ଲକ୍ଷେ ଟଙ୍କା, 50,000 ପାଇଛି ଏଇ ମେଡ଼ିକାଲ କେସ୍ରେ, ଆଉ 50,000 ପାଇନି। ତାର ମେଡ଼ିକାଲ କେସ୍ ଦେଲେ ଖୁସି, ନଦେଲେ ଆମର ଆଶା ଅଛି ସିଏ ଦେବାର, କିନ୍ତୁ ଦେଲେ ବି ଆହୁରି ଖୁସି। ଯଦି ସେ ଲୋକଟା ମୃତ୍ୟୁ ହେଇଯାଇଥାନ୍ତା, ମୁଁ ବି ମାଗିନଥାନ୍ତି। ଏଇଟା ସତ୍ୟ କଥା।
ସେ ସାହାଯ୍ୟର ମନୋବୃତ୍ତି ମନୋଭାବ ରହିଲେ ହିଁ ପ୍ରଭୁ ଆପଣଙ୍କୁ କୃପା କରିବେ, ଆପଣଙ୍କର ମାର୍ଗ ପରିଷ୍କାର କରିବେ। ହଉ, ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ। ଜୟ ଜଗନ୍ନାଥ।